ପିକନିକ ବସକୁ ଧକ୍କା ଦେଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ବେଗୁନିଆ ଥାନା ଗେଡ଼ିଆପାଲି ଗୋବିନ୍ଦପୁର ରାସ୍ତା ମଝିରେ ଟୁରିଷ୍ଟ ବସ୍ ସହିତ ହାଇୱା ମୁହାଁମୁହିଁ। ବସ୍ ଡ୍ରାଇଭର ସହିତ 5 ଜଣ ଯାତ୍ରୀ ଆହତ। ଆହତମାନେ ହେଲେ ପୁରୀ ବ୍ରହ୍ମଗିରି ଅଞ୍ଚଳର। ତେବେ ଆଜି ପୁରୀ ବ୍ରହ୍ମଗିରି ଅଞ୍ଚଳର କିଛି ଯାତ୍ରୀ ନୟାଗଡ଼ ଜିଲ୍ଲା ଫତେଗଡ଼ ରାମ ମନ୍ଦିର ଦର୍ଶନ ପାଇଁ ଯାଉଥିବା ବେଳେ ଘନ କୁହୁଡ଼ି ହେତୁ ରାସ୍ତା ଦେଖା ନଯିବାରୁ ଉଭୟ ବସ୍ ଓ ହାଇୱା ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏପଟେ ଖବର ପାଇ ଧଳାପଥର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଡାକ୍ତରଖାନା ପଠାଇବା ସହିତ ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ଆମେ ପୁରୀରୁ ଆସୁଥିଲୁ। ଆମର ପ୍ରଥମ ଦର୍ଶନ ଥିଲା ଆମର ମନ୍ଦିର, ରାମ ମନ୍ଦିର, ତାପରେ କଣ୍ଟିଲୋ, ତାପରେ ନଡ଼ୁବାବା ଯାଇଥାନ୍ତୁ, ବୈଷ୍ଣୋ ଦେବୀ ନଡ଼ୁବାବା ଯାଇଥାନ୍ତୁ। ସିଏ ହାଇୱା ଯେତେବେଳେ ମୋ ଉପରକୁ ଆସିଲା, ମୁଁ ତାକୁ ବାଉଁ କାଟିଲି। ବାଉଁ କାଟିଲି ବୋଲି ତ ମୁଁ ବଞ୍ଚିଲି। ମୋ ଆଗକୁ ବାଡ଼େଇକିରି ପ୍ଲସ୍ ପଛକୁ ବି ବାଡ଼େଇଛି ଆଜ୍ଞା।
କ'ଣ ପାଇଁ ଆକ୍ସିଡେଣ୍ଟ?
ଡ୍ରାଇଭର ଆଖି ପଡ଼ିଯାଇଛି। ହଁ, କୁହୁଡ଼ି ହେବାକୁ ଡ୍ରାଇଭର ଆଖି ପଡ଼ିଯାଇଛି। ଡ୍ରାଇଭର ଆଖି ବି ପଡ଼ିଛି, ମାଡ଼ ହେଇଛି। ହଁ, ଯାତ୍ରୀ କ'ଣ କାହା କ'ଣ ହାତ ଗୋଡ଼ କ'ଣ ଆଣ୍ଠୁ କ'ଣ ହେଇଛି। ହଁ, ଆଗଟା କାଚ ଭାଙ୍ଗିଛି ଆଉ ପଛ ଡୋର୍ ଭାଙ୍ଗିଛି, ଏମର୍ଜେନ୍ସି ଡୋର୍ ଭାଙ୍ଗିଛି। ହଁ, ଆଗକୁ ବାଡ଼େଇଛି, ମୋ ସାଇଡ଼କି ବାଡ଼େଇଛି, ମୋ ସାଇଡ଼ର ମୋ ମିରର ଆଉ ମୁଭିଂ ଗ୍ଲାସ୍ କାଚ ଭାଙ୍ଗିକିରି ମୁଁ ଯେତେବେଳେ ବାଉଁ କାଟିଲି, ମୁଁ ବଞ୍ଚିବା ପାଇଁ ଆଜି ପଛକୁ ବାଡ଼େଇଛି।
ଆମେ ପୁରୀ ବ୍ରହ୍ମଗିରି ଆସିଥିଲୁ। ବର୍ତ୍ତମାନ ଆସିବା ଭିତରେ ଗାଡ଼ିର ସ୍ଥିତି ଦେଖୁଛନ୍ତି କୋଉ ଭଳିଆ ବର୍ତ୍ତମାନ ସ୍ଥିତି, କୋଉ ଜାଗା ଠିଆ ହେଇଛି ଗାଡ଼ି। ବର୍ତ୍ତମାନ ଗାଡ଼ିଟା ହାଇୱା ଆସିଲା, ବର୍ତ୍ତମାନ ଡାଇରେକ୍ଟ ଆମକୁ ପୁରା ଡାଇରେକ୍ଟ ପୁରା ମେନ୍ ରୋଡ଼ରେ ବାଡ଼େଇଲା। ବାଲି ପୁରା ହାଇୱା ପୁରା ବାଲି ଲୋଡ ଯେତେ ଯାହା କୁହନ୍ତି ତା ଉପରେ ବାଲି ପୁରା ହେଭି ଲୋଡ ଅଛି। ଡାଇରେକ୍ଟ ବାଡ଼େଇ ଦେଇକି ଆମକୁ ସିଧା ବର୍ତ୍ତମାନ ପଳେଇଲେ। ସେଠୁ 5 ଏଠୁ ମାନେ ହାଫ କିଲୋମିଟର ପାଖାପାଖି ପଳେଇଲେ। ତାପରେ ଆମେ ଗୋଡ଼େଇ ଯାଇ ଗାଡ଼ିଟା ସେଠି ଅଟକି ଠିଆ ହେଲା। ଆମେ ଯାଉଥିଲୁ ରାମ ମନ୍ଦିର। ବର୍ତ୍ତମାନ ସବୁ ଏମିତି କଣ୍ଟିନ୍ୟୁ ସବୁ ବୁଲିଥିଲୁ, ଆମେ ପିକନିକ ଟୁର୍ ଯାଉଥିଲୁ ବର୍ତ୍ତମାନ କରିବା ପାଇଁକା। ବର୍ତ୍ତମାନ ଏଇଭଳିଆ ସବୁ ସ୍ଥିତି ଆମକୁ ଆଜ୍ଞା କହିଲା, ମୁଁ ଜଗନ୍ନାଥ ବଞ୍ଚେଇ ଦିନି ଆଜ୍ଞା।
ଆମେ ଆସିଥିଲୁ ବୁଲିବାକୁ ରାମ ମନ୍ଦିର, ଆଉ ବାଟରେ ବେଗୁନିଆ ଟିକେ ଗୋଟେ ଆକ୍ସିଡେଣ୍ଟ ହେଇଗଲା। କୁହୁଡ଼ି ଟିକେ ଅଧିକ ପଡିଥିବାରୁ ଗୋଟେ ହାଇୱାଟା ଆସିକି ପିଟି ଦେଇଛି, ଯାହାଫଳରେ ଆମର କିଛି ଲୋକ ଅଧିକ ଆହତ ହେଇଯାଇଛନ୍ତି। ଆଉ ଅଳ୍ପକେ ଆମେ ବଞ୍ଚି ଯାଇଛୁ। ଡ୍ରାଇଭର ଭାଇଙ୍କର କିଛି ଖଣ୍ଡିଆ ଖାବରା ହେଇକି ସେ ଟିକେ ରକ୍ତାକ୍ତ ହେଇଯାଇଛନ୍ତି, ତାଫଳରେ ଆମେ ବଞ୍ଚି ଯାଇଛୁ। ଆଉ ଇଆଡୁ ଯାଉଥିଲୁ, ହାଇୱାଟା ସେପଟୁ ଆସୁଥିଲା, ସଡନ କେମିତି ବାଡେଇ ଦେଇକି ଆମେ ସ୍ଲୋ, କୁହୁଡ଼ି ତ ପଡିଛି, ସ୍ଲୋରେ ସ୍ଲୋରେ ଯାଉଥିଲୁ। ବାଡେଇ ଦେବା ଭିତରେ ସେ ଦି ଜାଗା ଆଗୁଆ ସେ ଆଗ ସାମ୍ନା କାଚ ଡୋରଟା ବାଡେଇ ଦେଲା, ତାପରେ ପଛ ବ୍ୟାଗଟା ସେଠି ବାଡେଇ ଦେଇକି କିଛି ପିଲାଙ୍କ ଉପରେ କଣ ଯୋଉ ଜିନିଷ ସାମଗ୍ରୀ ଆଣିଥିଲେ ପଡିଯାଇଛି। ଆଉ ଏମିତି ହେଇକି ତାଙ୍କ କଣ ମାଡ଼ ଫାଡ଼ ଟିକେ ହେଇଛି, ଆଉ ଏମିତି ଅଳ୍ପ ବଞ୍ଚି ଯାଇଛୁ।
କେତେ ଭୟ ଲାଗିଲା ତମକୁ ଯେତେବେଳେ?
ଭୟ ପୁରା ଛିନଛତ୍ର ଭୟ, ଯେମିତି ଜୀବନ ଚାଲିଗଲା ଭଳିଆ ଲାଗିଲା।
ଖୋର୍ଦ୍ଧାରୁ ଜାଗେଶ୍ୱର ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।